ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ଏସ୍ ଏସ୍ ୟୁନିକ୍ ଏଜୁକେସନରେ ସ୍ୱାଗତ। ତେବେ ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ତୁମ ବିଜ୍ଞାନ ବହିରେ ଥିବା ଭୌତିକ ଓ ରାସାୟନିକ ପରିବର୍ତ୍ତନ ବିଷୟର ସମ୍ପୂର୍ଣ୍ଣ ପ୍ରଶ୍ନୋତ୍ତର ଆମେମାନେ ଆଲୋଚନା କରିନେବା। ତ ପିଲାମାନେ, ଆଉ ଡେରି ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ତ ତୁମେମାନେ ଭିଡ଼ିଓଟିକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଦେଖ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 1 ଦେଇଛି, ନିମ୍ନଲିଖିତ ପରିବର୍ତ୍ତନ ଗୁଡ଼ିକ ମଧ୍ୟରେ କେଉଁ ଗୁଡ଼ିକ ଭୌତିକ ପରିବର୍ତ୍ତନ? ତ ପିଲାମାନେ ଦେଖ, କରିଦେଇଛି ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା। ତ ପିଲାମାନେ, ଏଇଟା ଗୋଟିଏ ଭୌତିକ ପରିବର୍ତ୍ତନ ନୁହେଁ। ଦେନ୍ ଖ, ପୁରୁଣା କାଗଜ ବ୍ୟବହାର କରି ଠୁଙ୍ଗା ତିଆରି କରିବା। ପିଲାମାନେ, ଏଇଟା ଗୋଟିଏ ଭୌତିକ ପରିବର୍ତ୍ତନ। ଦେନ୍ ପିଲାମାନେ ଗ, ଗୋଟିଏ ତମ୍ବା ମୁଦ୍ରାକୁ ପିଟି ପିଟି ଚେପ୍ଟା କରିବା। ଏଇଟା ମଧ୍ୟ ଗୋଟିଏ ଭୌତିକ ପରିବର୍ତ୍ତନ। ଠିକ୍ ଅଛି ପିଲାମାନେ। ଦେନ୍ ଘ, ସ୍ୱଚ୍ଛ ଚୂନପାଣିକୁ ଗୋଟିଏ ସରୁ ମୁହଁ ଥିବା ଶିଶିରେ ନେଇ ଫୁଙ୍କିବା। ଏଇଟା ପିଲାମାନେ ଭୌତିକ ପରିବର୍ତ୍ତନ ନୁହେଁ। ଦେନ୍ ଙ, ବିଭିନ୍ନ ଆବର୍ଜନା ପଦାର୍ଥକୁ ଖତ ତିଆରି କରିବା, ପଦାର୍ଥରୁ ଖତ ତିଆରି କରିବା। ତ ପିଲାମାନେ, ଏଇଟା ମଧ୍ୟ ଗୋଟିଏ ଭୌତିକ ପରିବର୍ତ୍ତନ ନୁହେଁ। ଦେନ୍ ଚ, ତୁଳାରୁ ସୂତା ପ୍ରସ୍ତୁତ କରିବା। ଏଇଟା ପିଲାମାନେ ଗୋଟିଏ ଭୌତିକ ପରିବର୍ତ୍ତନ। ଠିକ୍ ଅଛି। ନେକ୍ସଟ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 2କୁ ଯିବା। ଦେଇଛି, ନିମ୍ନଲିଖିତ ପରିବର୍ତ୍ତନ ଗୁଡ଼ିକ ମଧ୍ୟରୁ କେଉଁଠି ଭୌତିକ ପରିବର୍ତ୍ତନ କିନ୍ତୁ ଅପ୍ରତ୍ୟାବର୍ତ୍ତୀ? ତ ପିଲାମାନେ, ଏଇଠି ଉତ୍ତର ହେଇଯିବ, ଦେଖ ଅପସନ୍ ଗୁଡ଼ାକ ଦେଇଛି। କରେ ଦେଇଛି ଆଇସ୍କ୍ରିମ୍ ତରଳି ଯିବା, ଖରେ ଦେଇଛି ଚାଇନା ମାଟିରେ ତିଆରି ଫୁଲଦାନୀ ଭାଙ୍ଗିଯିବା ଏବଂ ଗରେ ଦେଇଛି ଇଲେକ୍ଟ୍ରିକ୍ ବଲ୍ବ ଜଳାଇବା। ଠିକ୍ ଅଛି। ଦେନ୍ ଘରେ ଦେଇଛି ଲୁହା କଣ୍ଟାରେ କଳଙ୍କି ଲାଗିବା। ତ ପିଲାମାନେ, ଏଇଠି ଉତ୍ତର ହେଇଯିବ ଚାଇନା ମାଟିରେ ତିଆରି ଫୁଲଦାନୀ ଭାଙ୍ଗିଯିବା। ବୁଝିହେଲା? ଏହା ହେଉଛି ଭୌତିକ କିନ୍ତୁ ଅପ୍ରତ୍ୟାବର୍ତ୍ତୀ, ଆଉ ଫେରିବ ନାହିଁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 3, ଗୋଟିଏ କାଠଗଡ଼କୁ ଛୋଟ ଛୋଟ କରି କାଟି ଜଳାଇବାରେ ଦୁଇଟି ଭିନ୍ନ ଭିନ୍ନ ପରିବର୍ତ୍ତନ ହୋଇଥାଏ। ଦୁଇ ଦୁଇଟି କାରଣ ସହ ବୁଝାଅ। ତ ପିଲାମାନେ, ଉତ୍ତର ହେଇଯିବ, ଗୋଟିଏ କାଠଗଡ଼କୁ ଛୋଟ ଛୋଟ କରି କାଟିଲେ ଭୌତିକ ପରିବର୍ତ୍ତନ ଘଟିଥାଏ, କାରଣ ଏହାଦ୍ୱାରା କୌଣସି ନୂତନ ପଦାର୍ଥ ଉତ୍ପନ୍ନ ହୋଇନଥାଏ। ଦେନ୍ ଆଉ ଗୋଟେ ପଏଣ୍ଟ, କଟା କାଠଖଣ୍ଡକୁ ଜଳାଇଲେ ରାସାୟନିକ ପରିବର୍ତ୍ତନ ଘଟେ, କାରଣ କାଠଖଣ୍ଡ ଜଳି ନୂତନ ପଦାର୍ଥ ଅଙ୍ଗାର କିମ୍ବା ପାଉଁଶ ଉତ୍ପନ୍ନ ହେଇଥାଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 4, ନିମ୍ନଲିଖିତ ଅସମତୁଲ ରାସାୟନିକ ସମୀକରଣ ଗୁଡ଼ିକୁ ସମତୁଲ କର। ତ ପିଲାମାନେ, କରେ ଦେଇଛି Na plus O2 give rise to Na2O। ତ ଆକୁ ପିଲାମାନେ ଆମେ ସମୀକରଣଟାକୁ କ'ଣ କରିବା ନା ସମତୁଲ କରିବା। ତ ପିଲାମାନେ, ସମତୁଲ କରେ ଉତ୍ତର ହେଇଯିବ 4 Na plus O2 is equal to 2 Na2O। ଠିକ୍ ଅଛି। ଦେନ୍ ପିଲାମାନେ, ଖରେ ଦେଇଛି Mg plus Cl2 give rise to MgCl2। ତ ତାକୁ ଆମେ ସମତୁଲ କଲେ ହେଇଯିବ Mg plus Cl2 is equal to MgCl2। ଠିକ୍ ଅଛି। ଦେନ୍ ପିଲାମାନେ, ଗରେ ଦେଇଛି N2 plus H2 give rise to NH3। ତ ତାକୁ ଆମେ ସମତୁଲ କଲେ ହେଇଯିବ N2 plus 3H2 is equal to 2NH3। ଠିକ୍ ଅଛି। ଦେନ୍ ଘରେ ଦେଇଛି KClO3 give rise to KCl plus O2। ତ ପିଲାମାନେ, ତାକୁ ଆମେ ସମତୁଲ କଲେ ହେଇଯିବ 2 KClO3 is equal to 2 KCl plus 3O2। ଠିକ୍ ଅଛି। ନେକ୍ସଟ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 5, ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକୁ ସମତୁଲ ରାସାୟନିକ ସମୀକରଣରେ ର ସାହାଯ୍ୟରେ ଆମେ କ'ଣ କରିବା ନା ଦର୍ଶାଇବା। ତ ପିଲାମାନେ, କରେ ଦେଇଛି ଆଲୁମିନିୟମ ଅମ୍ଳଜାନ ସହ ପ୍ରତିକ୍ରିୟା କରି ଆଲୁମିନିୟମ ଅକ୍ସାଇଡ଼ ଉତ୍ପନ୍ନ କରେ। ତ ତାକୁ ଆମେ କ'ଣ କରିବା? ରାସାୟନିକ ସମୀକରଣରେ ଦର୍ଶାଇବା। ତ ଫାର୍ଷ୍ଟ ଦେଖିବା 4 Al plus 3 O2 give rise to 2 Al2O3। Then ପିଲାମାନେ, ଖରେ ଦେଇଛି ସୋଡ଼ିୟମ ଅଙ୍ଗାରକାମ୍ଳ ସହ ପ୍ରତିକ୍ରିୟା କଲେ ସୋଡ଼ିୟମ କାର୍ବୋନେଟ୍ ଉତ୍ପନ୍ନ ହୋଇଥାଏ। ତ ପିଲାମାନେ, ଉତ୍ତର ହେଇଯିବ 4 Na plus 3 CO2 give rise to 2 Na2CO3 plus ପିଲାମାନେ ସି ବା କାର୍ବନ ଯେଉଁଟାକୁ କୁହନ୍ତି। ଦେନ୍ ପିଲାମାନେ ଗ, ପୋଟାସିୟମ୍ ଗନ୍ଧକ ସହ ପ୍ରତିକ୍ରିୟା କରି ପୋଟାସିୟମ୍ ସଲଫାଇଡ଼ରେ ରୂପାନ୍ତରିତ ହୁଏ। ତ ଏଇଠି ଉତ୍ତର ହେଇଯିବ ପିଲାମାନେ 2 K plus S give rise to K2S। Then ପିଲାମାନେ ଘ, କାର୍ବନ ମନୋକ୍ସାଇଡ଼ ଅମ୍ଳଜାନରେ ଦହିତ ହେଲେ ଅଙ୍ଗାରକାମ୍ଳ ଉତ୍ପନ୍ନ ହୁଏ। ଏଇଟା ଉତ୍ତର ହେଇଯିବ ପିଲାମାନେ 2 CO plus O2 give rise to 2 CO2। ଠିକ୍ ଅଛି। ଦେନ୍ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 6। ତ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 6 ଦେଇଛି H2 plus half O2 give rise to H2O। ସମୀକରଣଟି ଠିକ୍ କି ଭୁଲ ଯଥାର୍ଥତା ସହ ବୁଝାଅ। ତ ପିଲାମାନେ, ଉତ୍ତର ହେଇଯିବ H2 plus half O2 give rise to H2O। ଏହି ସମୀକରଣଟି ପିଲାମାନେ ଭୁଲ ଅଛି। କାହିଁକି ନା କାରଣ ରାସାୟନିକ ସମୀକରଣ ଲେଖିବା ବେଳେ ପ୍ରତିକାରକ ଗୁଡ଼ିକ ସେଗୁଡ଼ିକର ଅଣୁର ସଂକେତ ଓ ଉତ୍ପାଦ ଗୁଡ଼ିକୁ ସେଗୁଡ଼ିକର ଅଣୁର ସଂକେତ ସାହାଯ୍ୟରେ ପ୍ରକାଶ କରାଯାଏ। ଡବଲ୍ ଆଇରେ ଦେଇଛି ପଏଣ୍ଟ ନମ୍ବର 2, ହାଫ୍ O2 ଅମ୍ଳଜାନ ଅଣୁର ସଂକେତ ନୁହେଁ। ଠିକ୍ ଅଛି, O2 ଅମ୍ଳଜାନ ଅଣୁର ସଂକେତ ଅଟେ। ତ ପିଲାମାନେ, ଆଶା କରୁଛି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମେମାନେ ଭିଡ଼ିଓଟିକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଆଉ ଯଦି ପିଲାମାନେ ତୁମେମାନେ ଚ୍ୟାନେଲରେ ନୂଆ ଅଛ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ଧନ୍ୟବାଦ ପିଲାମାନେ।